ପିଲାମାନେ, ତମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ଆଡ଼ଭାର୍ବସ୍। ଦେଖ ପିଲାମାନେ, ଏଇ ଆଡ଼ଭାର୍ବର ପ୍ରକାର ଭେଦକୁ ଆମେ ଯଦି ବିଚାର କରିବା, ବିଭିନ୍ନ ଅଥରଙ୍କ ଦ୍ୱାରା ଅନେକ ପ୍ରକାରର ଆଡ଼ଭାର୍ବ ଦିଆଯାଇଛି। କିନ୍ତୁ ଆମେ ମୁଖ୍ୟତଃ ତୁମ ବହିର ଯେଉଁ ଆଡ଼ଭାର୍ବ ଗୁଡ଼ିକ ଅଛି, ସେଇଗୁଡ଼ା ବିଷୟରେ ଆଲୋଚନା କରିବା। ତୁମ ବହିରେ ଦିଆଯାଇଥିବା ପ୍ରକାର ଭେଦ ଅନୁସାରେ ଗୋଟିଏ ହେଲା adverb of manner, adverb of time, adverb of place, adverb of frequency, adverb of degree ଆଉ ସେଣ୍ଟେନ୍ସ ଆଡ଼ଭାର୍ବ। ଏଇସବୁ ଆଡ଼ଭାର୍ବ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ଆଜି ମୁଁ ତୁମକୁ ଚାରୋଟି ଆଡ଼ଭାର୍ବ ଉପରେ ଆଲୋଚନା କରିବି: adverb of manner, adverb of time, adverb of place and adverb of frequency. ଏଇ ଚାରିଟା ବିଷୟରେ ଆଲୋଚନା ଆମେ କରିବା। ଆସ, ପ୍ରଥମେ ଦେଖିବା ଆଡ଼ଭାର୍ବ ଅଫ୍ ମେନର୍। ଦେଖ ପିଲାମାନେ, ଲେଖା ହେଇଛି ମେନର୍। ମେନର୍ର ଅର୍ଥ ହେଉଛି ତରିକା, ଉପାୟ, ଢଙ୍ଗ। ଏଇ ଆଡ଼ଭାର୍ବ ଅଫ୍ ମେନର୍ ଆମକୁ ବତାଏ ଗୋଟେ କାର୍ଯ୍ୟଟେ, ଗୋଟେ ଆକ୍ସନଟେ କି ଉପାୟରେ ହେଲା, କି ତରିକାରେ ହେଲା, କିପରି ହେଲା, ଏଇ ବିଷୟରେ ଆମକୁ ବତାଇଥାଏ। ଏ ଆଡ଼ଭାର୍ବ ଅଫ୍ ମେନର୍ଟା ସାଧାରଣତଃ ଆକ୍ସନ୍ ଭାର୍ବ ପାଖରେ କି ଆସିଥାଏ। ଗତ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍ ସହିତ LY ଯୋଗ କରିକି ଆମେ ଆଡ଼ଭାର୍ବ ଅଫ୍ ମେନର୍ ତିଆରି କରିଥାଉ, ବନେଇଥାଉ। ଯେମିତି slow, slowly, easy, easily, wise, wisely, honest, honestly, beautiful, beautifully, clever, cleverly, ଏରକମ ଅନେକ ରହିଛି LYରେ ଶେଷ ହେଉଥିବା ଆଡ଼ଭାର୍ବ। ଦେଖ, ସେ ପ୍ରଥମ ପାରାଗ୍ରାଫର ଶେଷ, ମାନେ ଶେଷ ଲାଇନର ଉପରକୁ ଦେଖ। "A few adverbs of manner may have the same form as the adjective" ଲେଖା ହେଇଛି। ଅର୍ଥାତ୍ କିଛି ଆଡ଼ଭାର୍ବ ଅଫ୍ ମେନର୍ ଅଛନ୍ତି, ଯେଉଁମାନେ କି ଆଡ଼ଜେକ୍ଟିଭର ରୂପ ନିଅନ୍ତି। ଆଡ଼ଜେକ୍ଟିଭର ରୂପ ଯାହା, ଠିକ୍ ସେଇ ରୂପ ନିଅନ୍ତି, କିନ୍ତୁ ଭାର୍ବକୁ ମୋଡ଼ିଫାଇ କରିକି ସେମାନେ ଆଡ଼ଭାର୍ବର କାର୍ଯ୍ୟ କରନ୍ତି। ଏଇସବୁ ଆଡ଼ଭାର୍ବ ଗୁଡ଼ିକରେ LY ବସିକି କରାଯାଇ ନାହିଁ, ତାକୁ ଆଡ଼ଭାର୍ବ କରାଯାଇନି। ସେଗୁଡ଼ିକ କିଏ କିଏ ହେଲା? ହାର୍ଡ଼ ହବ, ୱେଲ୍ ହବ, ଷ୍ଟ୍ରେଟ୍ ହବ, ଡାଇରେକ୍ଟ ହବ, ଏଇମାନଙ୍କ ସବୁ ଅଛନ୍ତି। ୱାଇଡ଼ ଅଛି, ଲାଉଡ଼ ଅଛି, ଏଗୁଡ଼ା ସବୁ ରହିଛି। କିନ୍ତୁ ହାର୍ଡ଼ରୁ ହାର୍ଡ଼ଲି ଛୁଆ ହେଇପାରୁଛ। ହାର୍ଡ଼ଲି ହବ, ସେଟା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ହବ, ଆଡ଼ଭାର୍ବ ଅଫ୍ ମେନର୍ ନୁହେଁ। ବର୍ତ୍ତମାନ ଜାଣିଗଲ, ହାଉ ପ୍ରଶ୍ନ କରିକି ଆମେ ଆଡ଼ଭାର୍ବ ଅଫ୍ ମେନର୍କୁ ଆମେ ଚିହ୍ନିବା। ଆଡ଼ଭାର୍ବ ଅଫ୍ ମେନର୍ର ଏଣ୍ଡିଂ, ଶେଷରେ LY ଥାଏ। ଆଉ କିଛି ଅଳ୍ପ କିଛି ଆଡ଼ଭାର୍ବ ଅଫ୍ ମେନର୍ ରହିଛନ୍ତି, ହାର୍ଡ଼, ୱେଲ୍, ଷ୍ଟ୍ରେଟ୍, ଡାଇରେକ୍ଟ, ଏସବୁ ରହିଛନ୍ତି। ଏମାନେ ଆଡ଼ଜେକ୍ଟିଭର ରୂପ ଯେପରି ସେଇରକ ରୁହନ୍ତି। ଉଦାହରଣକୁ ଦେଖ, "He walked slowly." ଏ ସ୍ଲୋଲିଟା ହେଉଛି ଆଡ଼ଭାର୍ବ ହେଲା, ୱାକ୍ଡ ହେଲା ଭାର୍ବ। ଭାର୍ବକୁ ମୋଡ଼ିଫାଇ କରୁଛୁ ସ୍ଲୋଲି। କିପରି ଚାଲିଲା? ଧୀରେ ଧୀରେ ଚାଲିଲା। ପ୍ରଶ୍ନ ପଚାର, କିପରି ଚାଲିଲା? ଧୀରେ ଧୀରେ, ମେନର୍। ଦେଖ, ଆର ପୋଜିସନ୍ କେଟି? ଆଡ଼ଭାର୍ବ ଅଫ୍ ମେନର୍ର ପୋଜିସନ୍ କେଟି ନା at the end of the sentence, ବାକ୍ୟର ଶେଷରେ ବସିଛି। ସେରକ, "They could easily find out the house." ସେମାନେ ସହଜରେ ଘରଟିକୁ ଖୋଜି ପାରିବେ। ହେଲା, "They could easily find out the house." ଏଠି ଯେଉଁ ଇଜିଲି ରହିଲା ଆଡ଼ଭାର୍ବ, ଏଟା କାହାକୁ ମୋଡ଼ିଫାଇ କରୁଛୁ? ଫାଇଣ୍ଡ ଆଉଟ୍ଟାକୁ, ଖୋଜି ପାଇବା, ଫାଇଣ୍ଡ ଆଉଟ୍ଟାକୁ ଖୋଜି ବାହାର କରିବାକୁ, ଏଇଟାକୁ, ଏଇ ଭାର୍ବଟାକୁ ମୋଡ଼ିଫାଇ କରୁଛୁ ଇଜିଲି। ଏଠି ଏଇ ଆଡ଼ଭାର୍ବଟା, ଆଡ଼ଭାର୍ବ ମେନର୍ ମିଡ୍ ପୋଜିସନରେ, ମଝିରେ କି ବସିଛି। ସି ଉଦାହରଣଟାକୁ ଦେଖ, "They ran fast." ସେମାନେ ଦ୍ରୁତ ବେଗରେ ଦୌଡ଼ିଲେ, ଟୁ କ୍ୟାଚ୍ ଦି ଟ୍ରେନ୍, ଟ୍ରେନ୍କୁ ଧରିବା ପାଇଁ। ଏ ଫାଷ୍ଟ ହେଲା ଦ୍ରୁତ ବେଗରେ। ଦେଖ, ଫାଷ୍ଟ କାହାକୁ ମୋଡ଼ିଫାଇ କରୁଛୁ ନା ରେନ୍କୁ ମୋଡ଼ିଫାଇ କରୁଛୁ। ରେନ୍ ହେଉଛି ଭାର୍ବ, ତାକୁ ମୋଡ଼ିଫାଇ କରୁଛୁ, ଫାଷ୍ଟ ହେଇଛି। ବୁଝିପାରିଲ? ଫାଷ୍ଟ ଶେଷକୁ ଆଉ LY ଯୋଗ କରାଯାଇ ନାହିଁ। ତାର ଏଡ଼ଜେକ୍ଟିଭର ରୂପ ଯେପରି, ଏଡ଼ଭାର୍ବର ରୂପ ସେହିପରି। ବ୍ୟବହାର ଅନୁସାରେ କେତେବେଳେ ଏଡ଼ଜେକ୍ଟିଭର ହୁଏ ଏବଂ ଯେତେବେଳେ ଆଡ଼ଭାର୍ବର କାମ କରେ, ସେତେବେଳେ ଆଡ଼ଭାର୍ବ ହୁଏ। ଏଠି ରନ୍ ଯେଉଁ ଦେ ରେନ୍ ଫାଷ୍ଟଲି, ଏଟା ରେନ୍ ଏଇ ଭାର୍ବଟାକୁ ମୋଡ଼ିଫାଇ କରୁଛୁ। ତାର ପୋଜିସନ୍ ହେଲା ବାକ୍ୟ ମଝିରେ।
ଆସ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଆଡ଼ଭାର୍ବ ଅଫ୍ ଟାଇମ୍। ଏଇ adverb of time give information about the time of occurrence of an action. ଗୋଟେ ଘଟଣା କେତେବେଳେ କେଉଁ ସମୟରେ ଘଟିଲା, ତାହା ବିଷୟରେ ଯିଏ ଆମକୁ ତଥ୍ୟ ଦିଏ, ଇନଫର୍ମେସନ୍ ଦିଏ, ସେଇଟାକୁ କହି ଆମେ ଆଡ଼ଭାର୍ବ ଅଫ୍ ଟାଇମ୍। ଆମେ when, କେତେବେଳେ ବା ଏଟ୍ what time ପ୍ରଶ୍ନ କଲେ ଯେଉଁ ଉତ୍ତରଟି ପାଇବା, ସେଇଟା ହେଲା ଆଡ଼ଭାର୍ବ ଅଫ୍ ଟାଇମ୍। ଉଦାହରଣକୁ ଦେଖ, We go to school at 10 o'clock. ଆମେ ସ୍କୁଲକୁ ଯାଉ କେତେବେଳେ? ଏଟ୍ 10 ଓ କ୍ଲକ୍, 10ଟା ବେଳେ। ଏଇଟା ହେଲା ଆଡ଼ଭାର୍ବ ଅଫ୍ ଟାଇମ୍। ଏଇଟା ଗୋଟେ ଫ୍ରେଜ୍ ଆକାର ରହିଛି, ଆଡ଼ଭାର୍ବିଆଲ ଫ୍ରେଜ୍ ବୋଲି ଏଟାକୁ କହିପାରିବା ଆମେ। Papu was ill yesterday. Papu was ill, ଅସୁସ୍ଥ ଥିଲା, ଏଷ୍ଟରଡେ। ଏଇ ଏଷ୍ଟରଡେ ଏଟା ସମୟ ସୂଚକ ଆଡ଼ଭାର୍ବ ଗୋଟେ ରହିଲା ଛୁଆ। ଏଇଟା ବାକ୍ୟ ଶେଷରେ ବସିଛି। ଏଟା ଆଡ଼ଭାର୍ବ ଅଫ୍ ଟାଇମ୍ ବାକ୍ୟ ଶେଷରେ ବସିଛି। ତାର ପୋଜିସନ୍ ବିଷୟରେ ବି ଟିକେ ଜାଣିଯିବ। ଦେଖ, Yesterday Papu was ill. ଗତକାଲି, ଏଇ ଯେଉଁ ଗତକାଲି ପପୁ ଅସୁସ୍ଥ ଥିଲା, ଏଇ ଯେଉଁ yesterday at the beginning of the sentence, sentence ଆରମ୍ଭରେ ହିଁ ବସିଛି। ସି ଦେଖ, ଲେଖା ହେଇଛି, The train will arrive soon. The train will arrive, train ପହଞ୍ଚିବ, ସୁନ୍ ସଅଳ, ଶୀଘ୍ର ପହଞ୍ଚିବ। ଏଠି ଏରାଇଭ୍ ସୁନ୍, ତାହେଲେ ଏଠି ସୁନ୍ ହେଲା adverb of time at the end of the sentence, ସେଣ୍ଟେନ୍ସର ଶେଷକୁ ବସିଛି। ନେକ୍ସଟ ଦେଖ, He has just gone out. ଏଠି ଜଷ୍ଟ ହେଲା ଆଡ଼ଭାର୍ବ ଅଫ୍ ଟାଇମ୍, ଏଟା ବାକ୍ୟ ମଝିରେ ବସୁଛି। ତାହେଲେ ଆମେ ଯଦି ଆଡ଼ଭାର୍ବ ଅଫ୍ ଟାଇମ୍ର ପୋଜିସନ୍, ଗୋଟେ ସେଣ୍ଟେନ୍ସର ତାର ପୋଜିସନ୍ ବିଷୟରେ ଆଲୋଚନା କରିବା, ଏଟା ବାକ୍ୟ ଶେଷରେ ବସିପାରେ, ବାକ୍ୟ ଆରମ୍ଭରେ ବସିପାରେ ଏବଂ କିଛି ରହିଛନ୍ତି ଆଡ଼ଭାର୍ବ ଅଫ୍ ଟାଇମ୍ ଯେଉଁମାନେ ବାକ୍ୟ ମଝିରେ ବି ବସନ୍ତି। ଉଦାହରଣ ସ୍ୱରୂପ ଏଠି ଲେଖିଦେଇ ଦେଖ, Adverbs of time like just, already, yet, soon go in the mid or end position. ଏଇ ଯେଉଁ ଜଷ୍ଟ, ଅଲରେଡ଼ି, ୟେଟ୍, ସୁନ୍, ଏଇମାନେ ବାକ୍ୟ ମଝିରେ ବସିପାରନ୍ତି ବା ଶେଷରେ ବସିପାରନ୍ତି। ଆସ ପିଲାମାନେ, ବର୍ତ୍ତମାନ ଦେଖିବା ଆଡ଼ଭାର୍ବ ଅଫ୍ ପ୍ଲେସ୍। ଏଇ adverb of place, adverbs of place give us information about the location of an action. ଗୋଟେ କାର୍ଯ୍ୟଟା କେଉଁଠାରେ ଘଟିଲା, ତାର ଲୋକେସନକୁ ଆମେ ସୂଚେଇଥାଏ ବା କେଉଁ ଦିଗରେ ଘଟିଲା, ତା ସେଇ ଦିଗଟାକୁ ଆମେ ସୂଚେଇଥାଏ। ଏଇ ଆଡ଼ଭାର୍ବ ଅଫ୍ ପ୍ଲେସ୍କୁ ଚିହ୍ନିବା ପାଇଁ ଆମେ ହ୍ୱେର୍ ବା ଇନ୍ what direction ବୋଲି ପ୍ରଶ୍ନ କରିପାରିବା। ଏଇ ପ୍ରଶ୍ନର ଉତ୍ତରଟା ହିଁ ଆଡ଼ଭାର୍ବ ଅଫ୍ ପ୍ଲେସ୍ ହେବ। କିଛି କମନ୍ ଆଡ଼ଭାର୍ବସ୍ ଅଫ୍ ପ୍ଲେସ୍ ହେଲା ହିୟର୍, ବହିରେ ଅଛି, here, there, nearby, anywhere, inside, outside, upside, downward, upstair, downstairs, etcetera. ଆଉ କିଛି adverb of place, adverb, sorry, adverbs of place ଅଛି, ଯେଉଁମାନେ କି ଗୋଟେ ଗୋଟେ ଶବ୍ଦ ହେଇନଥାନ୍ତି, ସେମାନେ କି ଗୋଟେ ଗୋଟେ ଫ୍ରେଜ୍ ଆକାରରେ ରହିଥାନ୍ତି। ଯେରକ ଏଇ in the park, under a tree, outside the hill, ଏହିପରି ହେଇଥାନ୍ତି। ଆସ ଉଦାହରଣକୁ ଦେଖିବା। We sat under a tree. ଆମେ ବସିଲୁ କେଉଁଠାରେ? Under a tree. Adverbial phrase ହେଇଗଲା under a tree. The car turned left. Turned left, ଏଠି ଲେଫ୍ଟ ହେଲା ଯେ adverb of place. Mr. Mishra lives upstairs. ଉପର ମହଲାରେ ରହନ୍ତି। ଏଠି ଅପଷ୍ଟେୟାର, ଲିଭ୍ସ, ଅପଷ୍ଟେୟାର, ଭାର୍ବ ହେଲା ଲିଭ୍ସ, ଅପଷ୍ଟେୟାର ତାକୁ ମୋଡ଼ିଫାଇ କରୁଛୁ, ତେଣୁ ଅପଷ୍ଟେୟାର୍ସ ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍। ସାଧାରଣତଃ ଏଇ ଯେଉଁ ଆଡ଼ଭାର୍ବସ୍ ଅଫ୍ ପ୍ଲେସ୍ର ତାର ପୋଜିସନ୍ ହେଉଛି at the end of a sentence. ଗୋଟେ ସେଣ୍ଟେନ୍ସର ଶେଷରେ ଏମାନେ ବସନ୍ତି। ଆସ ବର୍ତ୍ତମାନ ଦେଖିବା adverb of frequency. Adverb of frequency. Frequency means rate of occurrence, ମାନେ ଗୋଟେ ଜିନିଷ କେତେ ଥର ଘଟିଛି, କେତେ ଥର ଘଟିଛି। Adverbs of frequency say how often a thing happens. ଗୋଟେ ଜିନିଷ କେତେ ଥର ଘଟିଛି। Or in what order does an action take place. କିମ୍ବା କେଉଁ କ୍ରମରେ ଗୋଟେ ଘଟଣାଟେ ଘଟିଛି। ଆମେ ହାଉ ଅଫନ୍, ହାଉ ଅଫନ୍ ଏଇ ପ୍ରଶ୍ନ ପଚାରିକି, କେତେ ଥର ଏଇ ପ୍ରଶ୍ନ ପଚାରିକି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିଟାକୁ ଚିହ୍ନି ପାରିବା। ଦେଖ, କିଛି ତାର ଉଦାହରଣ ଦିଆଯାଇଛି। Some examples are always, often, Usually, normally, generally, sometimes, occasionally, ever, never, ସେହିପରି ୱାନ୍ସ, ସେଲ୍ଡମ୍, ଏମାନେ ମଧ୍ୟ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ହୋଇପାରିବେ। ଦେଖ, ଫର୍ ଏ ଦେଖ ଲେଖା ହେଇଛି, "I sometimes prefer tea." ମୁଁ ବେଳେବେଳେ ଚାହାକୁ ପସନ୍ଦ କରେ। ମୁଁ ବେଳେବେଳେ, ଏଇ ଯେଉଁ ସମଟାଇମ୍ସ ରହିଲା, ଏଇଟା ହେଉଛି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ରହିଲା। ଏଇ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଭାର୍ବ ପ୍ରିଫରକୁ ମୋଡ଼ିଫାଇ କରୁଛି। ନେକ୍ସଟ ଦେଖ, "Mummy is always late for school." Mummy is always, always ସବୁବେଳେ, ଅଲୱେଜ୍ ଲେଟ୍ ସବୁବେଳେ ଡେରି କରୁଛୁ, ଅଲୱେଜ୍ ଲେଟ୍ ସବୁବେଳେ ଡେରି କରୁଛୁ, ଫର୍ ସ୍କୁଲ ସବୁବେଳେ ସ୍କୁଲକୁ ଡେରିରେ ଆସୁଛି। ଏଠି ଅଲୱେଜ୍ ହେଇଗଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇଠି ଗୋଟେ କଥା କହିଦେଉଛି, ମନେ ରଖ ଛୁଆ। ମାମି ଇଜ୍ ଏଟା ବି ଭାର୍ବ। ବି ଭାର୍ବ ପରେ ଆମର ସାଧାରଣତଃ ଏଡ଼ଜେକ୍ଟିଭ୍ ଆସିବା କଥା, କିନ୍ତୁ ଆଡ଼ଭାର୍ବ ବି ଆସିପାରିବ ସମୟ ସମୟରେ। ନେକ୍ସଟ ଦେଖ, "I sometimes play football." ମୁଁ ବେଳେବେଳେ ଫୁଟବଲ ଖେଳେ। ହାଉ ଅଫନ୍, ବେଳେବେଳେ। ହାଉ ଅଫନ୍ର ଉତ୍ତର ଆସିବ ବେଳେବେଳେ। ବେଳେବେଳେ ଖେଳେ, ବେଳେବେଳେ ଖେଳେ, ବେଳେବେଳେ ଖେଳେ। ଖେଳିବା ହେଲା ଭାର୍ବ। ଭାର୍ବକୁ ମୋଡ଼ିଫାଇ କରୁଥିବାରୁ ସମଟାଇମ୍ସ ହେଇଗଲା ଆଡ଼ଭାର୍ବ। ଠିକ୍ ସେହିପରି, "Have you ever been to Kapilash?" Have you ever been to Kapilash? ତମେ କେବେ କପିଳାସ ଯାଇଛ ବା କପିଳାସ ଦେଖିଛ? Have you ever been, ଦେଖ ଏଠି ଏଭର ବସିଗଲା, ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ହେଇଗଲା। ଏଠି ଦେଖ, ଏ ଯେଉଁ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିର ଦେ ତାର ସେଣ୍ଟେନ୍ସର ତାର ପୋଜିସନ୍ କ'ଣ? Have you ever, have you ever, ଦେଖ ଏଟା ୟୁଟା ସବଜେକ୍ଟ ଅଛି। ସବଜେକ୍ଟ ପରେ ସେ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିଟା ଆସେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ମନେ ରଖିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଆସେ। Do you sometimes see him? Do you sometimes see him? ଏଠି ସମଟାଇମ୍ସ ବେଳେବେଳେ ରହିଛି। ଏଟା ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଦେଖ, ଏଟା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ୟେସ୍ ନୋ କ୍ୱେଶ୍ଚନ୍ସ। ଏଠି ସବଜେକ୍ଟ ହେଲା you. Your ଠିକ୍ ପରେ ପରେ ଆସିଛି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇଠି ଗୋଟେ କଥା ମନେ ରଖିବ ଛୁଆ, ଏଇ ଯେଉଁ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ତଳେ ଲେଖା ହେଇଛି ଦେଖ, ତାର ପୋଜିସନ୍ କେଠି ବସେ। Adverbs of frequency can go in all three positions, can go in all three positions in questions. However, they go after the subject. ଅର୍ଥ ହେଲା, ଏଇ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ବାକ୍ୟ ଆରମ୍ଭରେ, ବାକ୍ୟ ମଝିରେ ଏବଂ ବାକ୍ୟ ଶେଷରେ ବସିପାରିବେ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ବସେ। ଏଇ ଡି ଇ ଦୁଇଟାକୁ ଦେଖ। Have you ever been କହିଛି, ସବଜେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ସବଜେକ୍ଟ ହେଲା you, you ପରେ ଏଭର ବସିଛି। ଇର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ସବଜେକ୍ଟ ହେଲା you, you ପରେ ସମଟାଇମ୍ ବସିଛି। ଆଉ ଯାହା ରହିଲା ଛୁଆ, ପରବର୍ତ୍ତୀ ଭିଡ଼ିଓରେ ମୁଁ କହିଦେବି। ତମ ବହି ଅନୁସାରେ ମୁଁ ନେଉଛି, ଆଉ ଅଧିକା କିଛି ମୁଁ ଯାଉନାହିଁ। ଆଗେ ନିଜ ବହିଟାକୁ ତମେ ଜାଣିଯାଅ, ତାପରେ ଅଧିକା କଥା ତମକୁ କୁହାଯିବ, କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ବତେଇ ଦିଆଯିବ। ଧନ୍ୟବାଦ।